Hello dear audience, welcome to Dark Odisha Blogspot. ଆଜି ଆମେ ଜାଣିବା କୋଣାର୍କ ମନ୍ଦିର ବିଷୟରେ 10 ଧାଡ଼ି ରଚନା। ଫାର୍ଷ୍ଟ ପଏଣ୍ଟ, ଓଡ଼ିଶା ହେଉଛି ମନ୍ଦିରମାଳିନୀ ରାଜ୍ୟ। ଏଠାରେ ପ୍ରାୟତଃ ପ୍ରାଚୀନ କଳିଙ୍ଗ ଭାସ୍କର୍ଯ୍ୟ ଶୈଳୀରେ ମନ୍ଦିର ଗୁଡ଼ିକ ନିର୍ମିତ। ତନ୍ମଧ୍ୟରୁ କୋଣାର୍କ ମନ୍ଦିର ଅନ୍ୟତମ। ଓଡ଼ିଶାର ପ୍ରଥମ ତଥା ଏକମାତ୍ର ସୂର୍ଯ୍ୟଙ୍କୁ ସମର୍ପିତ ମନ୍ଦିର ରୂପେ ଏହା ବିଶ୍ୱ ପ୍ରସିଦ୍ଧ। ଏହି ମନ୍ଦିରକୁ 1250 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶୀ ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରାଇଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କୃଷ୍ଣ ପାଗୋଡ଼ା ବା ବ୍ଲାକ୍ ପାଗୋଡ଼ା କୁହାଯାଏ। ଏହି ମନ୍ଦିରର ଆକାର ପ୍ରାୟ ସୂର୍ଯ୍ୟଙ୍କ ରଥ ପରି ଅଟେ। ଏହି ରଥ ସଦୃଶ ମନ୍ଦିରରେ 24ଟି ଚକ ଖଞ୍ଜାଯାଇଛି, ଯାହାକି 24 ଘଣ୍ଟାର ପ୍ରତୀକ। ଏହା ସହିତ ଏଥିରେ 7ଟି ଘୋଡ଼ା ରଥକୁ ଟାଣିବା ପାଇଁ ମଧ୍ୟ ଖଞ୍ଜାଯାଇଛି, ଯାହାକି ସପ୍ତାହକ 7 ଦିନର ପ୍ରତୀକ। ଗର୍ଭଗୃହଯୁକ୍ତ ଏହି ମନ୍ଦିରଟି 229 ଫୁଟ ଉଚ୍ଚ ଓ ଏହାର ମୁଖଶାଳା 128 ଫୁଟ ବିଶିଷ୍ଟ ଉଚ୍ଚ ଅଟେ। ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ 1200 ବଢ଼େଇ 12 ବର୍ଷ ଧରି ଅନବରତ କାର୍ଯ୍ୟରତ ଥିଲେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣ ଏହି ଭିଡ଼ିଓକୁ ଅନଲାଇନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାରୁ ଆପଣ ପଢ଼ିପାରିବେ। Thank you.